ତ hello everyone, welcome back to Om Prakash Education. ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ କ୍ଲାସ୍ରେ। ତ ପିଲାମାନେ ଦେଖ, ଆଜି ଆମେ କ'ଣ ଡିସ୍କସନ୍ କରିବା। ପିଲାମାନେ, NRTSର ପାର୍ଟ 1, ପାର୍ଟ 2 ମୁଁ ଛାଡ଼ି ଦେଇଛି। ଏଇଟା ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ ଡିସ୍କସନ୍ ହେଉଛି, ଯେଉଁଟାକି ଏ ବର୍ଷ NRTS exam ପାଇଁ ଗ୍ୟାରେଣ୍ଟେଡ଼ ଅଛି, 100% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା। ପିଲାମାନେ, ତୁମକୁ କ'ଣ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେଇଥିଲି, କୋଶ୍ଚିନ୍ ନମ୍ବର 40 ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ 10ଟା ମ୍ୟାଥର NMSର ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ ପଡ଼ିଥିଲା ଏବଂ ଏ ବର୍ଷ ମଧ୍ୟ ସେଇ ଟାଇପ୍ର ପଡ଼ିବାର ସମ୍ଭାବନା ଅଛି। କୋଶ୍ଚିନ୍ ନମ୍ବର 40ଟା ମୁଁ ତୁମକୁ କମେଣ୍ଟ ମାଧ୍ୟମରେ ଦେଇଥିଲି ନିଶ୍ଚିତ ରୂପେ ଦର୍ଶାଇବ ବୋଲି, କିନ୍ତୁ ତୁମେ କରିପାରିନଥିବ। ମୁଁ ଆଉଥରେ ତୁମକୁ କ୍ଲିୟରଲି ଏକ୍ସପ୍ଲାନେସନ୍ କରିକି ବୁଝାଇ ଦେଉଛି। ଦେଖ, କୋଶ୍ଚିନ୍ ନମ୍ବର 40, ଦତ୍ତ ଚିତ୍ରରେ ଏଇଟା ଦେଇଦେଇଛି ଆମର 40 ଡିଗ୍ରୀ ଏବଂ ଏଇଟା ଦେଇଦେଇଛି 70 ଡିଗ୍ରୀ। ହେଲେ ଏଇଟା ସମାନ୍ତର ଏଇଟା, QR ସମାନ୍ତର SU, SU ସମାନ୍ତର QR, QR ସମାନ୍ତର SU। ମାନେ ଦେଖ କେଉଁଟା କେଉଁଟା, ଏଇଟା ସମାନ୍ତର ଏଇଟା, QR ସମାନ୍ତର SU ହେଲେ PRQ କେତେ? ମେଜରମେଣ୍ଟ PRQଟା ଆମର କେତେ ହେଇଯିବ? ଦେଖ, ଏଇଟା ଆମର 40 ଡିଗ୍ରୀ ଦେଇଛି। ଏ ପିଲାମାନେ, ଏଇଟା QR ସମାନ୍ତର ନୁହଁ, ଏଇଟା ମୋତେ ଲାଗୁଛି PQ ସମାନ୍ତର SU ହେଇଥିବ, କାରଣ ଏଇଟା କେବେ ସମାନ୍ତର ହେଇପାରିବ ନାହିଁ। ଦେଖ, ଆମେ ଡିସ୍କସନ୍ କଲେ ଜଣାପଡ଼ିବ। ଆଉ ଏଇଟା 40 ଡିଗ୍ରୀ ଦେଇଦେଇଛି ଏବଂ ଏଇଟା 70 ଡିଗ୍ରୀ। ତ ଏଇଟା 70 ଡିଗ୍ରୀ ମାନେ ଆମକୁ ଏଇଟା କେତେ ଡିଗ୍ରୀ ହେଇଯିବ? ଏଇଟା 70 ଡିଗ୍ରୀ ମାନେ ଏଇଟା ଆମକୁ କେତେ ଡିଗ୍ରୀ ହେଇଯିବ? ଏକାନ୍ତର କୋଣ ହେଲେ ଏଇଟା ବି 70 ଡିଗ୍ରୀ ହେବ। ତ ଏଇଟା 70 40 110 ହେଇଗଲା। 70 40 110 ହେଇଗଲେ ଏଇଟା 180ରୁ 110 ଗଲେ ଆରି ଆମର କେତେ ରହିବ? 180ରୁ 110 ଗଲେ ଆରି ଆଉ କେତେ ରହିବ? 70 ଡିଗ୍ରୀ ରହିବ। ତେଣୁକରି କରେକ୍ଟ ଆନ୍ସର୍ ଦେଖିବା 70 ଦେଇଛି କି ନାହିଁ। କୋଶ୍ଚିନ୍ ନମ୍ବର 40, କୋଶ୍ଚିନ୍ ନମ୍ବର 40 ଦେଖ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ପିଲାମାନେ? 70 ଡିଗ୍ରୀ ହେଇଯିବ ଆମର କରେକ୍ଟ ଆନ୍ସର୍। ପିଲାମାନେ, କ୍ଲିୟରଲି ବୁଝା ହେଉଛି? ତାକୁ ଦେଖିଦେବା କୋଶ୍ଚିନ୍ ନମ୍ବର 41। କୋଶ୍ଚିନ୍ ନମ୍ବର 41 ଦେଖ, ଦେଇଦେଇଛି 5 to the power x is minus of 5 to the x, ଏକ୍ସର ମାନ ନିମ୍ନୋକ୍ତ କେଉଁ ସଂଖ୍ୟାଟି ହେବା ପାଇଁ ସମ୍ଭାବନା? କୋଶ୍ଚିନ୍ ନମ୍ବର 41 ଗୋଟେ ବଢ଼ିଆ କୋଶ୍ଚିନ୍ ଦେଇଛି, ଟ୍ରିକି କୋଶ୍ଚିନ୍। କେଉଁଟି ହେବ ସମ୍ଭାବନା? ଦେଖ, ଏଇ ଯେଉଁ ଅଯୁଗ୍ମ ଲେଖା ହେଇଛି, ଏଇଟା ଅଯୁଗ୍ମ ହେବନି, ଯୁଗ୍ମ ଯେଉଁଟା ଏଇଟା ହେବ। ତେଣୁକରି 64 ଆଖି ବୁଜିକି ମାରିଦେବ କରେକ୍ଟ ଆନ୍ସର୍। ବୁଝିପାରିଲେ ପିଲାମାନେ? ତେଣୁକରି କରେକ୍ଟ ଆନ୍ସର୍ ଆମ କେତେ ହେଇଯିବ? କରେକ୍ଟ ଆନ୍ସର୍ 64 ହେଇଯିବ। ତାପରେ କୋଶ୍ଚିନ୍ ନମ୍ବର 42 ଦେଖିଦେବା। କୌଣସି ମୂଳଧନର ସରଳ ସୁଧର 8 ବର୍ଷ 4 ମାସରେ 2 ଗୁଣ ହେଇଯାଏ, ତେବେ କେତେ ବର୍ଷରେ 3 ଗୁଣ ହେବ? ଗୋଟେ ବଢ଼ିଆ କୋଶ୍ଚିନ୍ଟା ଦେଇଦେଇଛି। କୌଣସି ମୂଳଧନର ସରଳ ସୁଧରେ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, କେତେ ବର୍ଷରେ ଏହା 3 ଗୁଣ ହେବ? କୋଶ୍ଚିନ୍ ନମ୍ବର 42, କୋଶ୍ଚିନ୍ ନମ୍ବର 42 ଦେଖିଦେବା। କୌଣସି ଏକ ମୂଳଧନର ସରଳ ସୁଧରେ 8 ବର୍ଷ 4 ମାସରେ 2 ଗୁଣ ହେଇଯାଏ। ମନେକର ମୂଳଧନଟା ଥବ ପି ଥବ, ଏକ୍ସ ଥବ, ପି is equal X, red colour ପିଲାମାନେ ୟୁଜ୍ କରିବା। ପି is equal X ଥବ, କିନ୍ତୁ ଟାଇମ୍ ଦେଖ କେତେ ଦେଇଛି, 8 ବର୍ଷ 4 ମାସ। 8 ବର୍ଷ ମାନେ କେତେ? 8 ବର୍ଷ 4 ମାସ ମାନେ 1/4, ମାନେ 3 ବର୍ଷ, 1/4, 1/4, 1/4। ନାଇଁ, ଏଇଟା 1/4 ହେବନି। 4 4 8, 4 12, ଏଇଟା 1/3 କରିଦେଲେ ଠିକ୍ ହେଇଯିବ। 8 ଇଣ୍ଟୁ 1/3 ମାନେ 3 ବାଇ 25 ବାଇ 3 ଇୟର୍। ମାନେ କ'ଣ କହୁଛି ବୁଝିପାରୁଛ ତ? 25 ବାଇ 3 ଇୟର୍, 25 ବାଇ 3। ପି ଅଛି ହେଉଛି କେତେ? ଏକ୍ସ। ଟି ହେଉଛି 25 ବାଇ 3, ଆର୍ ହେଉଛି କେତେ? 2 ଗୁଣ ହେଇଯାଏ। ଯେ ଗୁଣ କେତେ ହେବ? ତ ଟିକେ ଏଇଟା ଆଇଡ଼ିଆ ଲଗେଇକି ବୁଝିବାକୁ ପଡ଼ିବ। 8 ମାସ 4 ଗୁଣରେ, ଓହୋ, 8 ବର୍ଷ 4 ମାସରେ 2 ଗୁଣ ହେଇଯାଏ, ତେବେ ଏହା କେତେ ବର୍ଷ? 8 ମାସ 4 ମାସ, 8 ଡବଲ୍ କେତେ ପିଲାମାନେ? 8 ଡବଲ୍ 16, 4 ଡବଲ୍ ହେଉଛି 8। ତେଣୁକରି ଏଇ ଟ୍ରିକ୍ ୟୁଜ୍ କରିକି 42 ନମ୍ବର କରେକ୍ଟ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ତା କୋଶ୍ଚିନ୍ ନମ୍ବର 43 ଦେଖିଦେବା, ଅଦରୱାଇଜ୍ ବହୁତ ଲେଟ୍ ହେଇଯିବ, କାରଣ ଅଳ୍ପ ତୁମ ଟାଇମ୍ ଦିଆହେଉଛି। କୋଶ୍ଚିନ୍ ନମ୍ବର 43 ଦେଇଛି, ଗୋଟେ ବହୁଫଳକର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ଯଥାକ୍ରମେ 6 12 ହେଲେ ଶୀର୍ଷ ସଂଖ୍ୟା କେତେ? ଏଇଟା ଗୋଟେ ପିଲାମାନେ ଦଶମ କ୍ଲାସ୍ର କୋଶ୍ଚିନ୍ ମଧ୍ୟ ପଡ଼ିଯାଇଥିଲା। ତେଣୁକରି କରେକ୍ଟ ଆନ୍ସର୍ କେତେ ହେଇଯିବ? 43 ନମ୍ବରର 6 ହେଇଯିବ। ଅଷ୍ଟମରେ ବି ପିଲାମାନେ ଥିଲା, କିନ୍ତୁ ଦଶମରେ ବହୁତ ଭାବରେ ଭଲରେ ଅଛି ପରିମିତିରେ। ଆଉ କୋଶ୍ଚିନ୍ ନମ୍ବର 44 ଆମେ ଦେଖିଦେବା। କୋଶ୍ଚିନ୍ ନମ୍ବର 44 ଦେଇଛି, ଏହି ସଂଖ୍ୟାଟିର ବର୍ଗମୂଳ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? କୋଶ୍ଚିନ୍ ନମ୍ବର 44 କେତେ ଟଙ୍କିଆ ସଂଖ୍ୟା ଦେଇଛି ଗଣିଦେବା। 1, 2, 3, 4, 5, 6, 6 ଟିକିଆ ସଂଖ୍ୟା ଗୋଟେ ଦେଇଦେଇଛି, ତା ବର୍ଗମୂଳ କେତେ ଟଙ୍କିଆ ସଂଖ୍ୟା ହେବ? 3 ପ୍ରକାର ହେଇପାରେ, 4 ପ୍ରକାର ହେଇପାରେ। ତେଣୁକରି ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଏଇଟା କରିବାକୁ ପଡ଼ିବ। ତାହେଲେ ଏଇଟା କେତେ ଟିକିଆ ସଂଖ୍ୟା ଦେଇଛି? 1, 2, 3, 4, 5, 7 ଟିକିଆ ସଂଖ୍ୟା ଦେଇଛି। ତ 7 ଟିକିଆ ସଂଖ୍ୟା ଦେଇଛି ମାନେ ଅଟୋମେଟିକଲି 4 ଟିକିଆ ସଂଖ୍ୟା ହେବ। ପିଲାମାନେ ବୁଝିପାରିଲେ? ଅଧିକା କୋଶ୍ଚିନ୍ କଲେ, ପ୍ରାକ୍ଟିସ୍ କଲେ ଆପେ ଆପେ ତୁମେମାନେ କରିପାରିବ। ତାପରେ କୋଶ୍ଚିନ୍ ନମ୍ବର 45 ଦେଖିଦେବା। ବିଷମବାହୁ ତ୍ରିଭୁଜ ପାଇଁ କେଉଁଟି ସତ୍ୟ? କୋଶ୍ଚିନ୍ ନମ୍ବର 45। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତ୍ରିଭୁଜ ଗୁଡ଼ିକର ବାହୁ ଗୁଡ଼ିକ।
ଦୈର୍ଘ୍ୟ ସମାନ। ଏଇଟା ହେଉଛି ତ ସତ୍ୟ। ଆଉ ସବୁ ଏରା ଭୁଲ, ଆଖି ବୁଜିକି ମାରିଦେବ। ଆଉ ବିଷମ ମାନେ ସମାନ ନୁହଁ ବାହୁ, ଆଉ ବି ସମବାହୁ, ଆଉ ଯେଉଁ ବାହୁର ସମ ଯେଉଁ ଦୈର୍ଘ୍ୟ ସମାନ ନୁହଁ। ଆଉ ତା ଦେଇଛି ନିମ୍ନସ୍ଥ ସଂଖ୍ୟାମାନଙ୍କ ଯେଉଁ ନିମ୍ନସ୍ଥ କେଉଁ ସଂଖ୍ୟା ଦ୍ୱାରା 15 by to the power 4 minus 8 to the power 4 ବିଭାଜ୍ୟ। କ୍ୱେଶ୍ଚିନ୍ ନମ୍ବର 46, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି। କେଉଁ ସଂଖ୍ୟା ଦ୍ୱାରା ଏଇଟା ବିଭାଜ୍ୟ? 15 to the power 4 minus 8 to the power 4 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଏଇଟା ଟିକେ ଆଇଡ଼ିଆ ଖର୍ଚ୍ଚ କରିକି କରିବ। 15 to the power 4 minus 8 to the power 4। ବୁଝିପାରିଲେ ପିଲାମାନେ? ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଏଇଟାକୁ କରିବାକୁ ପଡ଼ିବ। ତ କ୍ୱେଶ୍ଚିନ୍ ନମ୍ବର 46ର କରେକ୍ଟ ଆନ୍ସର୍ ହେଇଯିବ ତ ଅପସନ୍ ନମ୍ବର ସି, 7। ତାପରେ କ୍ୱେଶ୍ଚିନ୍ ନମ୍ବର 47 ଦେଖିବା। ଓ ସି ଆଉ ଏ ବି ଏକମାତ୍ର ସାଧାରଣ ବିନ୍ଦୁ ଓ ଦେଇଦେଇଛି। ଯଦି ଏ ଓ ସି ଏକ୍ସ ପ୍ଲସ୍ 20 3 ଏକ୍ସ। ଏଇଟା ପିଲାମାନେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 47। ଏଇଟାକୁ ଆରାମସେ ଇଜିଲି ସଲ୍ଭ କରିକି ତୁମେମାନେ କରିପାରିବ। ଏଇଟା କ'ଣ ହେବ କହିଲ? ଦୁଇଟାକୁ ମିଶିକି 180 ଡିଗ୍ରୀ ହେବ। X plus 20 plus 3 x minus 8 is equal 180। ତାହେଲେ ଏକ୍ସର ମାନ କେତେ? 20 ମାଇନସ୍ 8 କେତେ ହେଇଯିବ ଆମର? 12। 4 ଏକ୍ସ ମାଇନସ୍ 12 180। 4 ଏକ୍ସ ମାଇନସ୍ 12 180 ହେଲେ 4 x minus 12 is equal to 180। ତ 4 ଏକ୍ସ is equal to 180 plus 12 ହେଇଯିବରେ। 180 12 ମାନେ 192। ତ ଏକ୍ସ ହେଇଯିବ 192 ବାଇ 4, ମାନେ 4 ଚଉ 16 ବୋଲା 3, 4 ଅଷ୍ଟା 32। ଏକ୍ସର ମାନ ଆଖି ବୁଜିକି ପିଲାମାନେ 48 ଡିଗ୍ରୀ। ତାମାନେ କ୍ୱେଶ୍ଚିନ୍ ନମ୍ବର 47 ଏକ୍ସର ମାନ ନିର୍ଣ୍ଣୟ କରିପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 48 ଦେଖିବା। କ୍ୱେଶ୍ଚିନ୍ ନମ୍ବର 48 ଦେଖିଛି, ଜଣେ ଲୋକର 15 ବର୍ଷ ପରର ବୟସ 15 ବର୍ଷ ପୂର୍ବର ବୟସ 4 ଗୁଣ, ଲୋକଟିର ବର୍ତ୍ତମାନ ବୟସ କେତେ? କ୍ୱେଶ୍ଚିନ୍ ନମ୍ବର 48। ତ ଏଇଟା ବି ଆମେ ଡିସ୍କସନ୍ ଆଗରୁ କରିଥିଲେ। ଏଇଟା ହେଇଯିବ 25 ବର୍ଷ। ତ ପିଲାମାନେ, ଏଇଟା କ୍ଲିଅରଲି ଡିସ୍କସନ୍ ହେଇଯାଇଛି ପୂର୍ବ ଭିଡ଼ିଓରେ। ତୁମେ ଯଦି ଯାଇନ, ପ୍ଲେଲିଷ୍ଟ ଯାଇକି ନିଶ୍ଚିତ ରୂପେ ଦେଖ। ତ କ୍ୱେଶ୍ଚିନ୍ ନମ୍ବର 49 ଦେଖିବା। 49 ଏଇଟା ଡିସ୍କସନ୍ ହେଇଯାଇଛି ତ ତେଣୁକରି ଏଇଟା କ'ଣ କହୁଛି କହିବ, ଆନ୍ସର୍ କଲା ଆସିକି ବହୁତ ମନେ ପଡ଼ିଯାଉଛି। ତେଣୁକରି ସାଙ୍ଗେ ସାଙ୍ଗେ ଆନ୍ସର୍ଟା ମନେ ପଡ଼ିକି ରହୁଛି, ଏତେ ସବୁ ପ୍ରାକ୍ଟିସ୍ ହେଇଛି। ତାହେଲେ 3 ଟଙ୍କାରେ ଚାରିଟି ଲେମ୍ବୁ କିଣି 4 ଟଙ୍କାରେ ତିନୋଟି ଲେମ୍ବୁ ବିକିଲେ ଶତକଡ଼ା କେତେ ଲାଭ? ଏଇଟା ତ ବଢ଼ିଆ କ୍ୱେଶ୍ଚିନ୍। ଆଉ ଏଇଟା ପିଲାମାନେ କେମିତି କରିବ, ତୁମକୁ ଆଖି ବୁଜିକି ଟ୍ରିକି କ୍ୱେଶ୍ଚିନ୍ ଗୋଟେ କହୁଛି। ଏମିତିଆ କ୍ୱେଶ୍ଚିନ୍ ଗୋଟେ ଦେଇଥିଲେ ତାର କରେକ୍ଟ ଆନ୍ସର୍ କେତେ ହେଇଯାଏ ପିଲାମାନେ? 77, 77.2 ବାଇ 9 ହେଇଯିବ ଏହାର କରେକ୍ଟ ଆନ୍ସର୍। 2 ବାଇ 9 ଦେଖ ଅଛି କି ନାହିଁ, 67 ଗୋଟେ 77, ତେଣୁକରି 77 ହେଇଯିବ। କ୍ୱେଶ୍ଚିନ୍ ନମ୍ବର 50 ତୁମମାନଙ୍କୁ ପିଲାମାନେ ଟାସ୍କ ଦିଆହେଲା। କ୍ୱେଶ୍ଚିନ୍ ନମ୍ବର 50ଟାକୁ ପଢ଼ି ଦେଇକିନି ଟାସ୍କ କ'ଣ ଅଛି, ଅପସନ୍ ଏ ନା ବି ନା ସି ନା ଡି, ନିଶ୍ଚିତ ରୂପରେ କରିକି ଆସିଥାଉ କ୍ୱେଶ୍ଚିନ୍ ନମ୍ବର 50। ନହେଲେ ମୁଁ ଆର ପୂର୍ବ ୟା ପୂର୍ବ ଭିଡ଼ିଓ ପର ଭିଡ଼ିଓରେ ନହେଲେ ନିଶ୍ଚିତ ରୂପେ ବସେଇ। ସେଥିପାଇଁ କହିଦେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ପିଲାମାନେ ଟିକେ ବେଶୀ ନୁହଁ, 7 ମିନିଟ୍ 8 ମିନିଟ୍ରେ ହେଇଗଲା, କାରଣ 50ଟା ମ୍ୟାଥ୍ କ୍ୱେଶ୍ଚିନ୍ ଥିଲା। ତାପରେ ଆମେ ନେଇ ଆସିବା SSC ମାନେ ସୋସିଆଲ୍ ସାଇନ୍ସର ଏ ଯେଉଁ ବିଜ୍ଞାନ କ୍ୱେଶ୍ଚିନ୍। ବିଜ୍ଞାନ ପରେ ଆମେ ନେଇଯିବା ଇତିହାସ ଭୂଗୋଳ, ଯେଉଁଗୁଡ଼ା ଅଷ୍ଟମ କ୍ଲାସ୍ର NRTSରେ ଗୁରୁତ୍ୱପୂର୍ଣ୍ଣ ଥିବା ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ଆଉ ଗୋଟେ ଫ୍ରେଶ୍ କ୍ଲାସ୍ରେ ମଧ୍ୟ ଦେଖା ହେବା। ଜୟ ସୀତାରାମ। ରହିଲି, ବାଏ ବାଏ।